ହାଇ ସାଙ୍ଗମାନେ, welcome back to new blog. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଦେଖିପାରୁଥିବେ, ଆଜି ସେପଟ ଅଷ୍ଟମୀ ଚାଲିଛି। ମୁଁ ଟିକେ ପାଳାରେ ବୁଲିବାକୁ ପଳେଇ ଆସିଛି। ଆମର ପରିବା ପତ୍ର କ'ଣ ତୋଳା ଯିବ। ଆମର ଦେଖିପାରୁଥିବେ, ଫସଲ ଚାରିଆଡ଼େ ଲଗାଇଛି। କ'ଣ ଭେଣ୍ଡି ବାହାରିବ, ଯିବା ସେ କିଆରି କତିକି, କେତେ କ'ଣ ଭେଣ୍ଡି ବାହାରିବ ଦେଖି ଆପଣମାନଙ୍କ ସହିତ ସେୟାର କରିବି। ଅଷ୍ଟମୀ ତ ସେପଟେ ଚାଲିଛି। ଆଜି ଆମର କାଲି ଥିଲା ଅଷ୍ଟମୀ ନାମଯଜ୍ଞ, ଆଜି ବଢ଼ିବ। ସେପଟେ ଭେଣ୍ଡି ତୋଳା ହେଉଛି, ଯିବା କେତେ କ'ଣ, ଚାଲ ଯିବା ଦେଖିବା କ'ଣ କେମିତି ଭେଣ୍ଡି ହେଇଛି। ମୁଁ କାହିଁ ଆସିନାହାନ୍ତି ବୋଧେ, ଆସିବେ। ଚାଲନ୍ତୁ। ଚାରିଆଡ଼େ ଫସଲ ହେଇଛି, କୁହୁଡ଼ି ଭାରି ଜୋର ହେଇଛି। ଦେଖିପାରୁଥିବେ, କୁହୁଡ଼ି ପ୍ରଚୁର ହେଇଛି, ଚାରିଆଡ଼େ କିଛି ଦିଶୁନି ଫାଙ୍କା ଫାଙ୍କାର। କୁହୁଡ଼ି ପୁରା ଏତେ ଜୋର ହେଲାଣି, 8ଟା ଖଣ୍ଡ ଟାଇମ୍ ହେଲାଣି, କୁହୁଡ଼ି ତାର ଛାଡ଼ୁନି। ଦେଖିପାରୁଥିବେ, ଆମର ବହୁତ ତାର ଆଇଲା ଭେଣ୍ଡି ତୋଳିବା ପାଇଁ। ତାଟି ଖୋଲା ହେଉଛି, ବାହାରକୁ ଯିବ, ଭେଣ୍ଡି ଖୋଲିବ ସେଠି। ଦେଖିପାରୁଥିବେ, ପାଣି ଦିଆଯାଇଥିଲା, ସବୁ ଓଦା ଅଛି। 8ଟା ଟାଇମ୍ ହେଲାଣି, କୁହୁଡ଼ି ଭାରି ଜୋର। ଦେଖିପାରୁଥିବେ, ଆମର ତ ଭେଣ୍ଡି କେତେ କେଜି ବାହାରିବ? 4-5 କେଜି ବାହାରିବ। ସେପଟେ ଟମାଟୋ, ଏପଟେ ତ ଓଦା ଅଛି, ବାଡ଼ିକି ଯିବନି, କାଦୁଅ ହେଇଯିବ। କେତେ ତୁଳିଲୁଣି? ଏତିକ ଗ୍ଲୋଭ୍ସ ଲଗେଇଲୁ ନହେଲେ ଆସୁ ଲାଗିଥାନ୍ତାନି, ଗ୍ଲୋଭ୍ସ ଲଗେଇଥିନେ। ଆଗକୁ ଯିବା, କ'ଣ କେମିତି ଗଛ ନାହିଁ। ଏଠି କାକୁଡ଼ି ଲାଗିଛି, ଟମାଟୋ, କାକୁଡ଼ି, ଏପଟ ବୋଇତାଳୁ ଲାଗିଛି। ଦେଖିପାରୁଥିବେ, ସେପଟେ ସବୁ ତାର ଭେଣ୍ଡି ତୋଳୁଛନ୍ତି, ଫାଳେ ପକେଇ ଦେଇଛନ୍ତି ଭେଣ୍ଡି। ଆପଣମାନେ ଯଦି ଭେଣ୍ଡି ତୋଳିବା ପାଇଁ ଆସିବେ, ଆମ ବାଡ଼ିରେ ଆସି ତୋଳି ପାରିବେ। ଆମର ଦେଖିପାରୁଥିବେ ବୋଇତାଳୁ ସେଠି ଭେଣ୍ଡି ତୋଳୁଛି। ଆଉ ସବୁ ବାଡ଼ ବୁଜା ମାନେ ସବୁ ଷେଣ୍ଢ ପଶି ଯାଉଛନ୍ତି, ତଥାପି ବାଡ଼ ଭାଙ୍ଗି ସବୁ ପଶି ଯାଉଛି। ଏଠି ଦେଖିପାରୁଥିବେ, ଚିରି ଯାଇଛି ଜାଲ, ଏଠି ପାତା ବନ୍ଧା ହେଇ ସବୁ ଜାଲ ସବୁ ଚିରି ପକେଇଛନ୍ତି ଷେଣ୍ଢ ଯାଇକି। କଣ୍ଟିଳି କାଁ ଗୋଟେ ଫୁଲ ଫୁଟିଛି, ଦେଖିପାରୁଥିବେ। ଚାରିବନ୍ଧା ପଳେଇଛି, ବିକ୍ରି ନାହିଁ ହେଲେ ଖାଇବା ଯିବା ପାଇଁ ପଡ଼ିଛି। କଣ୍ଟିଳି କାକୁଡ଼ି, ଏଠି ଫୁଟି କାକୁଡ଼ି, ଟମାଟୋ, ଏପଟ ସାଇଡ଼ ଭେଣ୍ଡି ଲାଗିଛି। ଆଉ ଦେଖିପାରୁଥିବେ କୁହୁଡ଼ି କେତେ ଜୋରେ, କୁହୁଡ଼ି ମଧ୍ୟ ଛାଡ଼ିନି। ସେପଟ ସବୁ ବାଡ଼ିର ସବୁ ବାହାର ସବୁଆଡ଼େ ବାଡ଼ ବୁଲା ହେଇଯାଇଛି, କାହିଁକିନା ଏଠି ଷେଣ୍ଢ ଅଧିକ ଆମ ଏପଟ, ସେ ପଶିକି ଘାଣ୍ଟି ପକାଉଛନ୍ତି, ଯାହା ତ ନଷ୍ଟ କରୁଛନ୍ତି, ଖାଇକି ଘାଣ୍ଟିକି ନଷ୍ଟ କରିଦେଉଛନ୍ତି ଚକୁଡ଼ିକି ଭେଣ୍ଡି ସବୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଏତିକି ଭେଣ୍ଡି ତୋଳା ହେଲା, ବାଲ୍ଟିଏ ନେଇକି ଯିବା। ସେପଟ ଆଡ଼କୁ ଚାଲୁ, ସେପଟ ନାହିଁ, ଚାଲ ଯିବା ଘରକୁ। ସେପଟ କିଆରି ଆଉ ପରେ କେବେ ଦେଖେଇବି। ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ। ଟୋଟାଲ ପରେ କେଉଁଦିନ ଭିଡ଼ିଓ କରି ଦେଖେଇବି। କ'ଣ? ହଁ, ବ୍ରସ୍। ଚାଲ ଯିବା ଘରକୁ, ଖାଇକି ବେପାରୀକି ଦେଇ ଆସିବା, ଯାହା 2-3 କେଜି ବାହାରିଲା। ତାପରେ ଆମର ତ ଆଜି କୀର୍ତ୍ତନ ପଡ଼ିବ। ବସଷ୍ଟାଣ୍ଡ ଶାଗଟା ଆଣିଲୁନି, ଏପଟେ ଶାଗ। ଦେଖିପାରୁଥିବେ, ଆମର ସେକେଣ୍ଡ ଦିନର ଜଳଛତ୍ର ଖୋଲା ହେଇଯାଇଛି, ଦେଖିପାରୁଥିବେ।
ଗାଈ ଦେଖିବେ ହେଲେ ଭାଇଙ୍କ କଥା ଟିକେ ଶୁଭୁଛି କି ନାହିଁ ମୁଁ ଜାଣିନି। ଆପଣମାନେ ଯଦି ଶୁଭିଥିବ କେତେ କ'ଣ କେମିତି ଲାଗିଲା ଆମ ଅଷ୍ଟପ୍ରହରୀ ଆପଣମାନେ ନିଶ୍ଚୟ ଜଣେଇବେ। ଯଦି ଆପଣମାନେ ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ କରିବେ। ଏଇଟା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପହଞ୍ଚି ପାରିବ।
ଟାଇମ୍ 3ଟା ହେଇଗଲାଣି। ଆଇଲା ବେଳକୁ 5ଟା। ଆଜି ଭଳି ଦିନରେ ଲେଟ୍ ହବ।
ଗାଈ ଦେଖିବା, ଆମର ଦଧି ଭଙ୍ଗା ସରିଯାଇଛି। ଦେଖିପାରୁଥିବେ, ପଇସା 2 ଟଙ୍କା ପାଇଥିବ। ତାପରେ କେତେ ସାରା ଭିଡ଼ କରିଦିଅ। ତ ଗାଇସ୍, ଦେଖିପାରୁଥିବେ, ଦଧି ଭଙ୍ଗା ସରିଗଲା। ଆମେ ଯାଉଛୁ ଏବେ ଘରକୁ। ତାପରେ ଆସିକି ଖାଇବା ପିଇବା ହବ। ତାପରେ ଯାଇକି ଆସିବା ଗାଧୋଇ ପାଧେଇକି, ତାପରେ ଖାଇବା ପିଇବା ତ ହବ। ଚାଲ ଯିବା ଘରେ ଯାଇ ଗାଧୋଇ ପାଧେଇ ଆସିବା। ଆଉ ଚାଲ, ଏ ତ ଟେଣ୍ଟ ଭିତରେ ଖୋଲା ସରିଯାଇଛି, ଦେଖିପାରୁଥିବେ। ଚାଲ ଘରେ ଯାଇ ଆସିବା। ତ ଗାଇଜ୍, ଗାଧୁଆ ପାଧୁଆ ସାରି ଖାଇବା ପିଇବା ବି ମଧ୍ୟ ସରିଗଲା। ଖାଇବା କତିରେ ଭିଡ଼ିଓ କରିପାରିଲିନି, କାହିଁକି ନା ଗାଁର କମିଟି ମେମ୍ବର ହେଲା କ'ଣ ରିସ୍କ ହେଇଯିବ କଥାଟା, ସେଥିପାଇଁ ଖାଇବା କତିର ଭିଡ଼ିଓ କରିହେଲାନି। ଖାଇବା ପିଇବା ଟିକେ ପୁଣି ଏଇନା ଟିକେ ବୁଲିବାକୁ ପଡ଼ିଆକୁ, ଟିକେ ରେଷ୍ଟ ନେଇନା ହଜମ ହେଇଯିବ, ଆସିବ।
ଏଇଠି ହୁଡ଼ା ଭିତରେ।
କୁଆଡ଼େ ଯାଉଛ? କୁଆଡ଼କୁ? ଏଇ ପଡ଼ିଆକୁ ଯିବା।
ପଡ଼ିଆ କି?
ଚାଲ ଯିବା ଟିକେ ପଡ଼ିଆ ଟିକେ ବସିକି ଆସିବ।
ସେପଟେ କଣ ଖାଇ ଲୋକ ଖାଇ ଘର ଖା ପିଆ।
ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହା ସର୍ବପ୍ରଥମେ ଭିଡ଼ିଓ ଆପଣମାନଙ୍କ ସହିତ ପହଞ୍ଚିପାରିବ। କିଛି କହିବାନି, ଯଦି ଏଇଠି ଏଣ୍ଡ କରିବା ଭିଡ଼ିଓଟାକୁ। ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିଦେବେ।
ନାଇଁ, ଗାଡ଼ି ଫାଡ଼ି ପଳେଇଲଣି ନା ଏଇଠି ଅଛ?
ହଁ, ଠିକ୍ ଅଛି, ରହୁଛି।
ଅଛ ଟିକେ କିଛି ଖାଇକି ଆଇବ।
ଆଉ ନେକ୍ସଟ ବ୍ଲଗ୍ରେ ଦେଖାଯିବ। ବାଏ।
Bye bye, tata. ଅଳ୍ପ।